Hello everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କର ରହିଛି ଓଡ଼ିଆ ଏକ୍ଜାମ। ତ ସମେଟିଭ ଆସେସମେଣ୍ଟ 2, ସେଇ ଓଡ଼ିଆ ଏକ୍ଜାମ ପାଇଁ ଆମେ ଆସିଛେ ପ୍ରାକ୍ଟିସ ସେଟ୍, ସେଟ୍ 1। ତ ଏଇଭଳି ଆମେ ପାଞ୍ଚଟି ସେଟ୍ ଅଭ୍ୟାସ କରିବା, ଯାହାକି ଆମକୁ SA2 ଏକ୍ଜାମରେ ବହୁତ ହେଲ୍ପଫୁଲ୍ ରହିବ। ଆଉ ଏଇଭଳି ପ୍ରଶ୍ନ ହିଁ ଆମେ SA2 ଏକ୍ଜାମରେ ଦେଖିବାକୁ ପାଇବା। ଠିକ ଅଛି, ତ ଚାଲନ୍ତୁ ଦେଖିବା କ'ଣ ରହିଛି। ତ ଦେଖନ୍ତୁ, ସମୟ ରହିଛି 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ରହିଛି 50 ମାର୍କ। ପ୍ରଥମ ଭାଷା ଓଡ଼ିଆ, ଅବଜେକ୍ଟିଭ ପାର୍ଟ 1। ଏଇଟା ରହିଛି ସେଟ୍ 1। ଏଇଭଳି ଆମେ ପାଞ୍ଚଟି ସେଟ୍ ଦେଖିବା। ତ ପ୍ରଥମ କ୍ୱେଶ୍ଚିନ୍ ରହିଲା, ଲେଖକଙ୍କ ଜୀବନ ପ୍ରଥମ କେତେ ବର୍ଷ ଅଣହେଜ ଅବସ୍ଥାରେ ବିତିଥିଲା? ତ ଲେଖକଙ୍କ ଜୀବନରେ ପ୍ରଥମ କେତେ ବର୍ଷ ଅଣହେଜ ଅବସ୍ଥାରେ କଟିଲା? ପ୍ରଥମ 10 ବର୍ଷ। ତ ଏଇଟା ହଉଛି ଅପସନ ସି। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 2, ପ୍ରକୃତ ମିତ୍ର ମିତ୍ରଙ୍କୁ କେଉଁଥିରୁ ନିବୃତ୍ତ ରଖନ୍ତି କରନ୍ତି? କୋଉଥିରୁ? ପ୍ରକୃତ ମିତ୍ର ଯିଏ, ସେ ତାକୁ ପାପରୁ ନିବୃତ୍ତ କରେ। ଅପସନ ସି ହବାର ସଠିକ ଉତ୍ତର। ତ ତୁମମାନେ କମେଣ୍ଟ ବକ୍ସରେ ଆନ୍ସର ଦବ କୋଉଟା ଠିକ ଅଛି, ଜଲ୍ଦି ଜଲ୍ଦି। କ୍ୱେଶ୍ଚିନ୍ ନମ୍ବର 3, ମଣିଷ ଐଶୀ ଶକ୍ତିକୁ କିପରି ପୂଜା କରୁଛି? ଐଶୀ ଶକ୍ତିକୁ କିପରି ପୂଜା କରୁଛି? କୃତଜ୍ଞତାରେ। ହେଲା। 4 ନମ୍ବର ପ୍ରଶ୍ନ ଦେଖ, ବଶିଷ୍ଠଙ୍କର ଗାଈର ନାମ କଣ? ବଶିଷ୍ଠଙ୍କ ଯୋଉ ଗାଈ ଥିଲା ତା ନାଁ ଥିଲା କଣ? କାମଧେନୁ। 5 ନମ୍ବର, ଗାନ୍ଧିଜୀଙ୍କ ନାସୀ ତତ୍ତ୍ୱର ମୂଳ ମନ୍ତ୍ର କଣ ଥିଲା? ମୂଳ ମନ୍ତ୍ର ଥିଲା ସମୂହ ଦୃଷ୍ଟି। କ୍ୱେଶ୍ଚିନ୍ ନମ୍ବର 6 ଦେଖ, କାହାକୁ ନିର୍ମୂଳ କଲେ ପ୍ରତାରଣା ଆକ୍ରମଣ କରେ? କାହାକୁ ନିର୍ମୂଳ କଲେ ପ୍ରତାରଣା ଆକ୍ରମଣ କରେ? ତ ଇଏ ହଉଛି କଣ? ଏହାର ଉତ୍ତର ହବ କଣ? ଆଦର୍ଶକୁ ଯଦି ଆମେ ନିର୍ମୂଳ କଲେ ପ୍ରତାରଣା ଆକ୍ରମଣ କରେ। 7 ନମ୍ବର, ଆମ ଦେଶର ଆଧ୍ୟାତ୍ମିକ ସଂସ୍କୃତି କିଏ ସୃଷ୍ଟି କରିଥିଲେ? ଆମ ଦେଶର ଆଧ୍ୟାତ୍ମିକ ସଂସ୍କୃତି କିଏ ସୃଷ୍ଟି କରିଥିଲେ? ତ ସେ ହେଲେ କିଏ? ମୁନି ଋଷିମାନେ। ଠିକ ଅଛି। 8 ନମ୍ବର, ମାଟିର ମହାକବି କିଏ? ମାଟିର ମହାକବି ହେଉଛନ୍ତି ସାରଳା ଦାସ। ହେଲା, ଅତି ବଡି ହେଲେ ଜଗନ୍ନାଥ ଦାସ, ମାଟିର ମହାକବି କହିଲେ ସାରଳା ଦାସ। 9 ନମ୍ବର ଦେଖ, ଲାବଣ୍ୟବତୀ କେଉଁ ଧରଣର କାବ୍ୟ? ଲାବଣ୍ୟବତୀଟା ହଉଛି ଗୋଟେ କାଳ୍ପନିକ। କଣ? ଏଟା ହଉଛି ଗୋଟେ କାଳ୍ପନିକ। 10 ନମ୍ବର ଦେଖ, ଲକ୍ଷ୍ମୀ ପୁରାଣରେ କେଉଁ କବିଙ୍କର କୃତି? ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ? ଲକ୍ଷ୍ମୀ ପୁରାଣ ଲେଖିଥିଲେ ବଳରାମ ଦାସ। ତ 11 ନମ୍ବର ପ୍ରଶ୍ନ, ବିଶାଳ ଜଗତର ସୃଷ୍ଟି କଣ ପାଇଁ ନୁହେଁ ବୋଲି କବି କହିଛନ୍ତି? କଣ ପାଇଁ ନୁହେଁ? ତ ଏ ହଉଛି ଧ୍ୱଂସ ବା ମୃତ୍ୟୁ ପାଇଁ ନୁହେଁ ବୋଲି କବି କହିଛନ୍ତି। ଆରାମ କରିବା ପାଇଁ ତ ଅଛି, କର୍ମ ବିମୁଖତା ପାଇଁ ଅଛି, ହିଂସା କରିବା ବି ଅଛି ବିଶାଳ ଜଗତରେ, କିନ୍ତୁ ଧ୍ୱଂସ ବା ମୃତ୍ୟୁ ପାଇଁ ନୁହେଁ ଏଇଟା ଦେଇଛି। 12 ନମ୍ବର, କବି ମହାବୀର ବୋଲି କାହାକୁ କହିଛନ୍ତି? ମହାବୀର କିଏ? ମହାବୀର ବୋଲି କହିଛନ୍ତି କାହାକୁ? ଯେହେତୁ ଗୋପବନ୍ଧୁ ଦାସ। 13 ନମ୍ବର ହେଲା, ଅନିକିନି ବୋଲି କାହାକୁ ଅଭିହିତ କରାଯାଇଛି? ଅନିକିନି ବୋଲି କାହାକୁ ଅଭିହିତ କରାଯାଇଛି ଏଠି? ଏଠି କୁହାଯାଇଛି ଯୋଉ ଚତୁରଙ୍ଗ ସୈନ୍ୟବାହିନୀକୁ କୁହାଯାଇଛି ଅନିକିନି। 14 ନମ୍ବର ଦେଖ, ବ୍ରାହ୍ମଣ ମାନେ କଣ କରିବାକୁ କବି ମାୟାଧର ମାନସିଂହ ଆହ୍ୱାନ ଦେଇଛନ୍ତି? ବ୍ରାହ୍ମଣ ମାନେ କଣ କରିବାକୁ ପାଇଁ ଆହ୍ୱାନ ଦେଇଛନ୍ତି? ତ ବ୍ରାହ୍ମଣ ମାନେ ମରଣ ମନ୍ତ୍ର ଗାଇବାକୁ କବି ମାୟାଧର ମାନସିଂହ ଆହ୍ୱାନ ଦେଇଛନ୍ତି। 15 ନମ୍ବର, ବୀର ମାଟି ବୁକୁ ତଳେ କଣ ଧରି ପଡ଼ିଛି? ବୀର ମାଟି ବୁକୁ ତଳେ କଣ ଧରି ପଡ଼ିଛି? ବୀରମାନଙ୍କର ଜୀବନ ଗାଥା। ବୀରବାଳା କେଉଁ ସଙ୍ଗୀତ ଗାଉଥିଲେ? ବୀରବାଳା ମାନେ କୋଉ ସଙ୍ଗୀତ ଗାଉଥିଲେ? ସମର ସଙ୍ଗୀତ, ଯୁଦ୍ଧର ସଙ୍ଗୀତ। 17 ନମ୍ବର ଦେଖ, ଖଣ୍ଡାୟତ ବଧୂ ସ୍ୱାମୀର ଭାଲ ପଟରେ କଣ ଲଗାଇ ଦିଏ? ତ ଭାଲ ପଟରେ କଣ ଲଗାଇ ଦିଏ? ଚନ୍ଦନ, କୁଙ୍କୁମ, ଅଞ୍ଜନ ନା ବିଜୟ ସିନ୍ଦୁର? ତ ଉତ୍ତର ହବ କଣ? ବିଜୟ ସିନ୍ଦୁର ଲଗେଇ ଦିଏ। 18 ନମ୍ବର ଦେଖ କଣ ଦେଲା, ରୁଦ୍ର ଦାନବ ରୂପେ କବି କାହାକୁ ବିବେଚନା କରିଛନ୍ତି? ରୁଦ୍ରଦାନବ ରୂପେ। ରୁଦ୍ରଦାନବ ରୂପେ କବି ଯନ୍ତ୍ରକୁ ବିବେଚନା କରିଛନ୍ତି। 19 ନମ୍ବର, ପୌଷ ମାସର ଅମିୟ ବୋଲି କବି କାହାକୁ କହିଛନ୍ତି? ଯୋଉ ଆଖୁ ରସର ଦୁରୁଅ ଥିଲା ତାକୁ କୁହାଯାଇଛି କଣ? ପୌଷ ମାସର ଅମିୟ ବା ଅମୃତ ନାଇଁ। 20 ନମ୍ବର, ତତଲା ସରି ତତଲା ଯୋଉ କଡ଼େଇ କଥା କୋଶ୍ଚିନ୍ଟା ନାଇଁ। ତଇଲାରେ କପା ଫୁଟିବାର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ତଇଲାରେ କପା ଫୁଟିବାର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ଯେମିତି ଆକାଶରେ ତାରା, ଆକାଶର ତାରା ସହିତ। 21 ନମ୍ବର, ଲକ୍ଷ୍ମୀର ଅଭିସାର ଗଳ୍ପର ଗାଳ୍ପିକ କିଏ? ଲକ୍ଷ୍ମୀର ଅଭିସାର ଗଳ୍ପର ଗାଳ୍ପିକ ହେଲେ କିଏ? ଇଏ ହଉଛନ୍ତି ମନୋଜ ଦାସ। ଠିକ ଅଛି। ତ ନେକ୍ସଟ ଦେଖିବା 22 ନମ୍ବର, ପଣ୍ଡିତ ଦେଖିବା ମାତ୍ରେ କଣ ପଚାରିବେ ବୋଲି ଲକ୍ଷ୍ମୀ ମନେ ମନେ ଭାବିଛି? ପଣ୍ଡିତ ଦେଖିବା ମାତ୍ରେ କଣ ପଚାରିବେ ବୋଲି ଲକ୍ଷ୍ମୀ କଣ ଭାବିଛି? ମାନସାଙ୍କ କିମ୍ବା ଶବ୍ଦର ଅର୍ଥ ପଚାରିବେ ବୋଲି ସେ ଭାବିଛି। 23 ନମ୍ବର, ଲକ୍ଷ୍ମୀ ମନ୍ଦିର ଭିତରେ ପ୍ରବେଶ କରି 2 ମିନିଟ ମୁଗ୍ଧ ମଧୁର ନୟନରେ କଣ ନିରୀକ୍ଷଣ କଲା? ସେ କଣ ଠାକୁରଙ୍କ ମୂର୍ତ୍ତି ଆଉ ତାଙ୍କର ବେଶଭୂଷାକୁ ନିରୀକ୍ଷଣ କଲା। 24 ନମ୍ବର, ଲକ୍ଷ୍ମୀର ବାପା କିପରି ଝିଅକୁ କାନ୍ଧରେ ପକାଇ ଧୀରେ ଧୀରେ ଘରକୁ ଫେରିଲେ? କଣ ନିର୍ବାକ ହେଇକି ଘରକୁ ଫେରିଲେ। 24। ଏବେ ଦେଖିବା 25 ନମ୍ବର। 25 ନମ୍ବର ଦେଲା, ବିମଳ ବାବୁଙ୍କ ବୟସ କେତେ? ବିମଳ ବାବୁଙ୍କର ବୟସ କେତେ? ତ ବିମଳ ବାବୁଙ୍କର ବୟସ ହଉଛି 45 ବର୍ଷ। 26 ନମ୍ବର, କାଣି ବିରାଡ଼ିକୁ କୁଜି ଅସରପା ଉପରେ ରାଗ, ଏହା କିଏ କହିଛି? ଏଇ କଥା ବୀଣା କହିଥିଲେ। କାଣି ବିରାଡ଼ିର କୁଜି ଅସରପା ଉପରେ ରାଗ। ପାଠୋଇ ଝିଅମାନେ କଣ କରୁନାହାନ୍ତି? 27 ନମ୍ବର କଣ? ପାଠୋଇ ଝିଅମାନେ ସ୍ୱାମୀ ସେବା କରୁନାହାନ୍ତି। 28 ନମ୍ବର ଦେଖ, ରୀନା ବାପାଙ୍କ ମିଜାଜ କେତେରେ ଥିଲା? ମିଜାଜ ସେତେବେଳେ କଣ ଥିଲା? ସପ୍ତମରେ ଥିଲା। 29 ନମ୍ବର, ବିମଳ କାହା ଆଗରେ ରୀନା ବୋଉକୁ ଭୀଷଣ ଅପମାନ ଦେଲେ? କାହା ଆଗରେ? ସୁମିତ୍ରା ଦେବୀଙ୍କ ଆଗରେ। ଠିକ ଅଛି। ଦେଖ ଆହୁରି ଅଛି 30 ନମ୍ବର, ଏଇଠୁ ତୁମର ଗ୍ରାମାର ପାର୍ଟ ଆରମ୍ଭ ହେଲା। ୟା ପରେ 31, ଠାକୁରଙ୍କ ପାଖରୁ କିଏ କଦଳୀ ଦୁଇଟି ନେଇଥିଲା? ତାକୁ କିଏ ନେଇଥିଲା? ତ ଲକ୍ଷ୍ମୀ ନେଇଥିଲା। ଦେଖ ଏବେ ବୀଣା ପାଣିର ଏହାର ବ୍ୟାସ ବାକ୍ୟଟି ଲେଖ। ବୀଣା ପାଣିର ବ୍ୟାସ ବାକ୍ୟଟି କଣ? ତ ବୀଣା ପାଣିର ବ୍ୟାସ ବାକ୍ୟ ହଉଛି କଣ? ବୀଣା ପାଣିରେ ଯାହାର, ଏଇଟା ଅପସନ ଏ, ବୀଣା ପାଣିରେ ଯାହାର। ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ କେଉଁ ପ୍ରତ୍ୟୟ କୁହାଯାଏ? ତାକୁ କୁହାଯାଏ କୃତ୍ ପ୍ରତ୍ୟୟ। 33 ନମ୍ବର ଦେଖ, ସମାସ ନିଷ୍ପନ୍ନ ପଦକୁ କଣ କୁହାଯାଏ? ସମାସ ନିଷ୍ପନ୍ନ ପଦକୁ କୁହାଯାଏ ସମସ୍ତ ପଦ। କଣ? ସମସ୍ତ ପଦ। 34 ନମ୍ବର, କେଉଁ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଲୋପ ପାଏ? କଣ କହିଲା? କେଉଁ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଲୋପ ପାଏ? ଠିକ ଅଛି। ତ କେଉଁ ପଦରେ ହବ? ଏଟା ହବ ତତ୍ପୁରୁଷ। ତବେ ଦେଖିବା 35 ନମ୍ବର ପ୍ରଶ୍ନ କଣ ଦେଲା? ବିରୂପାକ୍ଷ ଏହା କେଉଁ ସମାସର ଅନ୍ତର୍ଭୁକ୍ତ? ବିରୂପାକ୍ଷଟା ହଉଛି କଣ? ଏଟା ହବ, ଏଟା ବହୁବ୍ରୀହି। ସେମିତି 36 ନମ୍ବର, ଯେଉଁ ସମାସରେ ପୂର୍ବ ପଦଟି ଅବ୍ୟୟଭାବ ହୁଏ, ଅବ୍ୟୟ ପଦ ହୁଏ, ତାକୁ କି ସମାସ କୁହାଯାଏ? କଣ କହିଲା? ଯେଉଁ ସମାସରେ ପୂର୍ବ ପଦଟି ଅବ୍ୟୟ ପଦ ହୁଏ ତାକୁ କି ସମାସ କୁହାଯାଏ? ଏଟା ଅବ୍ୟୟ ପଦ ହେଲେ ଅବ୍ୟୟୀ ଭାବ। 37 ନମ୍ବର, କେଉଁଟି ଅଲଗା ଦେଖ। ଅନୁକରଣ, ଆମରଣ, ବିପକ୍ଷ, ଗ୍ରାମାନ୍ତର। ତ ଏଟା ଗ୍ରାମରୁ ଅନ୍ତର ହେଇଯାଉଛି। ଅନୁକରଣ କଲା, ଆମରଣ କଲା ବା ବିପକ୍ଷରେ ଗଲା, ସେ ଗୋଟେ ଇଏରେ, ଏଇଟା ଗ୍ରାମାନ୍ତର, ଏଇଟା ଅଲଗା। 38 ନମ୍ବର, ବିଗତ ହୋଇଛି ପତ୍ନୀ ଯାହାର ଏକ ପଦରେ ପ୍ରକାଶ କଲେ ତାକୁ କଣ କହିବା? ବିପତ୍ନିକ। ବିଗତ ହେଇଛି ପତ୍ନୀ ଯାହାର ସେ ହେଲା ବିପତ୍ନିକ। 39 ନମ୍ବର ଦେଖ, ପ୍ରତିକୂଳ ଏହାର ବିଗ୍ରହ ବାକ୍ୟଟି ହେଉଛି ଡ୍ୟାସ୍। ପ୍ରତିକୂଳର ବିଗ୍ରହ ବାକ୍ୟ ହେଉଛି ଅନୁକୂଳର ବିପରୀତ ଯୋଉଟା ହବ ତ କୂଳର ବିପରୀତ, ଏଟା ପ୍ରତିକୂଳ। ସତ୍ୟବାଦୀ ଏହି ଶବ୍ଦର କେଉଁ ପ୍ରତ୍ୟୟ ଲାଗିଛି? ସତ୍ୟବାଦୀରେ ଇନି ପ୍ରତ୍ୟୟ। 41, ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ଯୋଗ କଲେ ଗଢ଼ା ଯାଇଥିବା ଶବ୍ଦଟିକି ବାଛ। ଅପତ୍ୟ ଶବ୍ଦରେ ଯୋଉଟା ହେଇଥିବ ଏଟା କଣ ହବ? ଏଟା ହବ ମାନବ। ସମୁଦ୍ର ଯୁକ୍ତ ଇକ ଏହାର ତଦ୍ଧିତ ପଦଟି କଣ? ସମୁଦ୍ର ଯୁକ୍ତ ହେଲେ ସାମୁଦ୍ରିକ, ଅପସନ ଡି। 42 ଗଲା, 43 ଦେଖିବା। ଲାଭ କରିବାର ଇଚ୍ଛା ଏକ ପଦରେ କଣ ହେବ? ଲାଭ କରିବାର ଇଚ୍ଛା ଯୋଉଟା ଲିପ୍ସା। 44 ନମ୍ବର, କେଉଁଟି ଅକ ପ୍ରତ୍ୟୟଯୁକ୍ତ ଶବ୍ଦଟା? ଅକ ପ୍ରତ୍ୟୟ ଶାସକ, ଏଇଟା ହବ ଅକ ପ୍ରତ୍ୟୟ। ଶାସ ଅନ୍ନ ପ୍ରତ୍ୟୟ, ଶାସନ ମରଣ ହବନି, ଆର୍ଯ୍ୟ ହବନି, ଶାସକ ଅକ ପ୍ରତ୍ୟୟ। କେଉଁଟି ଅଣା ପ୍ରତ୍ୟୟଯୁକ୍ତ ପଦ ନୁହେଁ? ଅଣା, ରାନ୍ଧଣା, ପିଟଣା, କାନ୍ଦଣା, ଚଳନ୍ତା, ଏଇଟା ହେଇଥିବ, ଚଳନ୍ତାଟା ହବ ହେଲା। ଏଇଟା ଅଣା ପ୍ରତ୍ୟୟ ଯୁକ୍ତ ପଦ ନୁହେଁ। ଭସାଣ ଏହାର ପ୍ରକୃତି ପ୍ରତ୍ୟୟ ହେଲା କୋଉଟା? ଭସାଣଟା ହଉଛି ଭାସ ଯୁକ୍ତ ଆଣ, ଅପସନ ସି। 47, ରଘୁଯୁକ୍ତ ଏ ଅ ରାଘବ, ଏଠାରେ ଅ ପ୍ରତ୍ୟୟ କେଉଁ ଅର୍ଥରେ ରହିଛି? ଅ ପ୍ରତ୍ୟୟଟା ହେଇଛି କୋଉଠି, କୋଉ ଅର୍ଥରେ? ଏଟା ଅପତ୍ୟ ଅର୍ଥରେ। ନିମ୍ନଲିଖିତ କେଉଁ ଶବ୍ଦଟିର ଭାବ ଅର୍ଥରେ ଅପ୍ରତ୍ୟୟଯୁକ୍ତ ଶବ୍ଦ? ଏଟା ହଉଛି ଗୌରବ। ନୈଶ, ଏଠାରେ କେଉଁ ପ୍ରତ୍ୟୟ ଅଛି? ନୈଶ, ନୈଶ ଅ ଅପ୍ରତ୍ୟୟ। ସେମିତି ଜାତ ଅର୍ଥରେ ଇକ ପ୍ରତ୍ୟୟ ଯୁକ୍ତ ଶବ୍ଦ ସାମୁଦ୍ରିକ, ଜାତ ଅର୍ଥରେ। ତ ଇଏ ଥିଲା ତୁମର ସେଟ୍ 1 ର 50ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ କଲେ। ତ ପର ପାର୍ଟ ଭିଡ଼ିଓରେ ଆମେ ସେଟ୍ 2, ସେଟ୍ 3, ସେଟ୍ 4, ସେଟ୍ 5 ମଧ୍ୟ ଆମେ ଦେଖିବା। ଓକେ, ଠିକ ଅଛି। ତ ଯେଉଁମାନେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ଯାହାଫଳରେ ଆଗାମୀ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ନୋଟିଫିକେସନ ପାଇପାରିବ। ଠିକ ଅଛି, thank you.